ସକାଳୁ ସକାଳୁ ଝଗଡ଼ା ହେଇଗଲା ବୋଲି ଆମର ସବୁ ନେଇଯିବେ ସେ ନା।
ତାକୁ ନେବି, ତାକୁ ନେବି, ଆଉ ଗୋଟେ ମୋର ପ୍ୟାକ୍ କରିକି ରଖିଛି। ଆଉ ବାଲ୍ଟି ଫାଲ୍ଟି ମୋର ଯାହା ମୁଁ ସବୁ ନେଇଯିବି। ଝିଅ ଜନ୍ମ ବାପ ଘରକୁ।
ଗ୍ୟାସ୍, ଥାଳି, ଡେକ୍ଚି ସବୁ ପଳେଇବେ ତାଙ୍କ ଧରିକି।
ମୋର ଅଲଗା ରୋଷେଇ କରିବି। ଏ କୁଟଣାଟା ଦେଖୁଛୁ, ଅଦା କୁଟିଲା ଏମିତି କୁଟି ଦେବି।
କିଏ?
ଚାଟିଆ ଦୁଇଟା। ମୁଁ ଅଲଗା ରୋଷେଇ କରିବି ବୋଲି ସେ ମୋ ପାଇଁ ପ୍ରିପାରେସନ୍ କରିଦେଉଛନ୍ତି, ଆମକୁ ଭିନେ କରିଦେଉଛନ୍ତି, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟା ମୁଁ ବର୍ତ୍ତମାନ ଶୋଇ ଉଠିକି ଘରୁ ଷ୍ଟାର୍ଟ କରୁଛି। ଆଉ ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ବର୍ତ୍ତମାନ, କାରଣ ଦେଖନ୍ତୁ, ଟିଭିରେ ଆମର ଚାଲିଛି ଶ୍ରୀ ଜଗନ୍ନାଥ ଅଷ୍ଟକମ। ଆଚ୍ଛା, ଶ୍ରୀ ଜଗନ୍ନାଥ ଅଷ୍ଟକମ ବାଜୁଛି ବର୍ତ୍ତମାନ। ମ୍ୟୁଟ୍ କରିଦେଇଛି କାରଣ ଡ୍ୟୁ ଟୁ କପିରାଇଟ୍। ତ ଯେହେତୁ ରଥଯାତ୍ରା ଚାଲିଛି ଏବଂ ସକାଳୁ ସକାଳୁ ପୁରା ଜଗନ୍ନାଥଙ୍କ ଭଜନ ସହିତ ଆଳତି ସହିତ ଅଷ୍ଟକମ ବାଜୁଥିଲା ଏବଂ ଭଲ ଲାଗୁଛି। ତା ସହିତ ଦେଖନ୍ତୁ, ଏପଟେ ପୁରା ଲଗାଣ ବର୍ଷା ଆପଣ ଦେଖିପାରୁଥିବେ। ବର୍ଷା ପୁରା ପାହାନ୍ତାରୁ, ପାହାନ୍ତା କ'ଣ, ରାତିରୁ ବୋଧେ ଚାଲିଛି ବର୍ଷା। ପୁରା କାଦୁଅ କାଦୁଅ ବାହାର, ତା ସହିତ ବର୍ଷା ପୁରା ଝିପି ଝିପି ଲାଗିଛି, ପୁରା ଲଘୁଚାପ। ଏପଟେ ଯେ ଯାହାର ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ସମୟ ବର୍ତ୍ତମାନ ଦେଖନ୍ତୁ 8ଟା ବାଜିବ ଆଉ ଅଳ୍ପ ସମୟ, 7:50 ହେଇଛି। ଆଉ ଜଣା ପଡ଼ୁନାହିଁ ଟୋଟାଲ୍ 7:50 ହେଇଛି ପରି। ଦେଖନ୍ତୁ କିନ୍ତୁ ବର୍ଷା ପାଗ ଯେମିତି ଲାଗୁଛି, ପୁରା ଜଷ୍ଟ ସକାଳ ହେଉଛି। ଆଉ ଏପଟେ ବୋଉ ଯାଇଥିଲା ଆମର, କାହିଁ ଯାଇଥିଲୁ ବୋଉ? ଛତୁ କୁଳେଇ। ଛତୁ କୁଳେଇ। ଦେଖନ୍ତୁ ଜଙ୍ଗଲ ଛତୁ। ଏପଟେ ଦେଖନ୍ତୁ ଭରଣ୍ଡା ଛତୁ, 1, 2, 3, 4, 5, 6, 7, 8, ପୁରା ବଡ଼ ବଡ଼ ଦେଖାଯାଉଛି, ଅଣ୍ଡା ଟାଇପ୍ର, ଅଣ୍ଡା ଭରଣ୍ଡା। ଆଉ ସେପଟେ ସଫା କରିସାରିଲେଣି। ଆଉ ଖାଲି ବେଶୀ ଖାଲି ଭରଣ୍ଡା କାହିଁ ଅଛି ନା, ଖାଲି ଭରଣ୍ଡା ଛତୁ। ଦେଖନ୍ତୁ, ବର୍ଷା ପାଗରେ ଜଙ୍ଗଲ ପାଖରେ ଘର ଥିଲେ, ଶାଳ ଜଙ୍ଗଲ ପାଖରେ ଏଇଟା ସୁବିଧା। ଦେଖନ୍ତୁ, ସକାଳୁ ସକାଳୁ ତୁଣ ତରକାରୀର ଅସୁବିଧା ନାହିଁ। ଦେଖନ୍ତୁ, ଏ ଛଡ଼େଇବା ପୁରା ଫ୍ରେଶ୍ କରିକି ତାକୁ ଆଜି ରୋଷେଇ ହେବ ଭରଣ୍ଡା ଛତୁକୁ। ବାସ୍, ଏଇଆ ଦେଖନ୍ତୁ, ପାଗ ଆଜିର ଏଇଆ ରହିଛି। ଆପଣଙ୍କ ଅଞ୍ଚଳରେ କେମିତି ପାଗ ରହିଛି ଆଜି କମେଣ୍ଟ କରି ଟିକେ ଜଣାନ୍ତୁ। ଆମର ତ ଏମିତି ରହିଛି ସକାଳୁ ସକାଳୁ। ତ ଚାଲନ୍ତୁ, ଆଉ ଲିଲି ଉଠିନାହିଁ, ବାପା ଜଷ୍ଟ ଉଠୁଛନ୍ତି। ଆଉ ଏପଟେ ଆମର ସୁଜୁକୁ ସୁଜି ମ୍ୟାଡ଼ାମ୍, ସେ ବର୍ତ୍ତମାନ ଭାତ ରୋଷେଇ କରୁଛନ୍ତି। ଚାଉଳ ବର୍ତ୍ତମାନ ହାଣ୍ଡିରେ ପକେଇଲେ, ଥରେ ଥରେ ଦେଲେ ନା ଦୁଇଥର ଦେଲେ? ଦୁଇଥର ପକେଇ ସାରିଲାଣି। ବର୍ତ୍ତମାନ ସୂର୍ଯ୍ୟା ମ୍ୟାଡ଼ାମ୍ ଚାଉଳ ପକାଉଛନ୍ତି। ବାସ୍, ତାଙ୍କ କାମରେ ସେ ଲାଗି ପଡ଼ିଛନ୍ତି। ମୁଁ ଜଷ୍ଟ ଉଠିଲି, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଯିବା। ତାପରେ ଆଜିର କ'ଣ କ'ଣ କାମ ରହିବ, ଆଜି ଫୁଲ୍ ଡେ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ବର୍ତ୍ତମାନ ଟିକେ ପ୍ଲେ କରିଦେବା ଟିଭିକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ। ବାସ୍, ଚାଲନ୍ତୁ ଫୁଲ୍ ଡେ ଆଜି ବ୍ଲଗ୍ ଦେଖିବା, କ'ଣ କ'ଣ ଆଜି ମୁଁ କରୁଛି, କୁଆଡ଼େ ଯାଉଛି, କ'ଣ ହେଉଛି ଆଜି ବର୍ଷା ପାଗରେ, ସବୁକିଛି ପୁରା ଅପଡ଼େଟ୍। ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ଆଉ ଏ ବ୍ଲଗ୍କୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଆଗକୁ ଆଗକୁ ଦେଖିବା, ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ।
ତାହେଲେ ଏଇଟା ଝୁଳ କରିଦେବା, ଆଉ କଦଳୀ ମଝିରେ ଭଜା କରିଦେବା।
ଦେଖନ୍ତୁ, ତାଙ୍କର ଶାଶୁ ବୋହୂରେ ଚାଲିଛି ପ୍ଲାନିଂ, ଆଜି ରୋଷେଇ କ'ଣ ହେବ, ମାନେ ଆଉ କ'ଣ କ'ଣ ଛତୁ ସହିତ ଆଡ଼୍ କ'ଣ ହେବ। ପ୍ଲାନିଂ ସରିଲା ନା?
ସରିଲା।
ଆଉ କ'ଣ ରୋଷେଇ ହେବ ଆଜି?
ଛତୁ ସହିତ କଦଳୀ ସେଇଟା।
ଛତୁ ସହିତ କଦଳୀ ମଞ୍ଜା।
ହଁ, ସେଇଟା।
ବାସ୍।
କଦଳୀ ମଞ୍ଜା।
ହଁ, ଆଉ ଏପଟେ ଦେଖନ୍ତୁ ଆମର ଦୁଇଟା ଷେଣ୍ଢକୁ। ଏଇ କୁତ୍ରିଉ ଡୋଗୋ, I ଡୋଗୋ, ଡୋଗୋ ଆଉ କାଲୁ ଦେଖନ୍ତୁ। ଏ ନେ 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 ନେ, ଏଇ ଦେଖ, ଏଇ ଦେଖ, କାଲୁ, କାଲୁ ଆଉ ସିଏ ଇଏ ବଡ଼ଟା ହେଲା କାଲୁ, ଏଇ ସେ ହେଲା ଡୁଗୁ। ଡୁଗୁ, କାଲୁ, ଟିକେ ହାଇ କରିଦିଅ, ହାଇ ହାଇ ହାଇ। ତାଙ୍କର ବର୍ଷାରେ ସେମାନେ ଏଠି ଟେଣ୍ଟ ବାଲା ତା ନେଇନି, ସେ ଯେଉଁ ବାହାଘରରେ ଥିଲା ମେଟ୍ ଗୁଡ଼ା, ବଢ଼ିଆ ଗଦି ଗଦି ତାଙ୍କର। ଆଉ ଏଠି ଏନ୍ଜୟ କରୁଛନ୍ତି, ଶୋଇଛନ୍ତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ଝଗଡ଼ା ହେଇଗଲା ବୋଲି ଆମର।
ସିଏ ତାଙ୍କର ବାପ ଘରକୁ ପଳେଇବେ ଯେ ତାଙ୍କର ବେଡ଼ିଂ ବସ୍ତ୍ର ପ୍ୟାକ୍ କରୁଛନ୍ତି। ଦେଖୁଛନ୍ତି, ସଜ ଜିନିଷ ଏଠି ବ୍ୟାଗ୍ ପ୍ୟାକ୍ କଲେଣି ନା। ତାଙ୍କର ଡ୍ରେସିଂ ଟେବୁଲରୁ ସେଠି ତାଙ୍କର ଆଉ କି ଧରବ, ସବୁ ନେଇଯିବେ ସେ। ନା, ତାଙ୍କ ଟିକଲି ଫିକଲି ସବୁ ଧରିଲେଣି। ଯାଅ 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 ଯାଅ, ସେ ବଡ଼ ଆଟାଚିଟା ଧର, ସେଇଥିରେ ପ୍ୟାକ୍ କର, ହେଲା? ହଁ ନା, ଏ ଛୋଟ ଛୋଟ ବ୍ୟାଗରେ ଏଥିରେ ହେବନି ବଡ଼।
ଏତେ ସାରା ନଉଛି ନା, ସେଟାକୁ ନେବି, ତାକୁ ନେବି, ଆଉ ଗୋଟେ ମୋର ପ୍ୟାକ୍ କରିକି ରଖିଛି। ଆଉ ବାଲ୍ଟି ଫାଲ୍ଟି ମୋର ଯାହା, ମୁଁ ସବୁ ନେଇଯିବି।
ହୁଁ, ନେଇଯାଅ।
ନେଇଯିବି, ମୁଁ କିଛି ରଖିବିନି।
ଦେଖନ୍ତୁ ଦେଖନ୍ତୁ ଗାଈ।
ସବୁଦିନ ଖାଲି ମତେ ରାଗୁଥିବ ସବୁଦିନ।
ଦେଖନ୍ତୁ।
ରାଗ କରୁଥିବ, ତମ ଘରେ କିଏ ରହିବ?
ଦେଖନ୍ତୁ ଗାଈ, ସେ ବର୍ତ୍ତମାନ ତାଙ୍କର ସବୁ ଜିନିଷ ଧରିକି ଚାଲିଲେ। ଆଉ ଏଇଟା ବାଜିଲା ଗୀତ।
ଝିଅ ଜନ୍ମ ବାପ ଘରକୁ।
ଓ। ଦେଖନ୍ତୁ, ଏଇ ସବୁ ବି ତାଙ୍କର ନେଇକି ପଳଉଛନ୍ତି। ଗ୍ୟାସ୍, ଥାଳି, ଡେକ୍ଚି ସବୁ ପଳେଇବେ ତାଙ୍କର ଧରିକି।
ଅଲଗା ରୋଷେଇ କରିବି।
ହଁ, ଖାଅ। ସେଇଟା ଧର ସବୁ। କେମିତି କେମିତି କୁଟିବ ସେଟା? ଟଣ ଟଣ ଟଣ।
ଖାଲି ବଜଉଛି ଯେ ବଜଉଛି, ଏତିକି ବେଳକୁ ଏ କୁଟଣାଟା ଦେଖୁଛୁ, ଅଦା କୁଟଣା ଏମିତି କୁଟି ଦେବି।
କିଏ କୁହେ?
ମାନେ କୁହନ୍ତି, ମୁଁ ଶୁଣିଛି।
ଓ।
ତାଟିଆ ଦୁଇଟା, ବେଲା ଗୋଟେ।
ହୁଁ, ହେଲା।
ତମେ କାହିଁକି ଏମିତି ହଉଛ କହିଲ?
ଫ୍ରେଣ୍ଡସ୍, ଆଜିର ଟିଫିନ୍ ମାନେ ସକାଳୁ ଦେଖନ୍ତୁ, ଆଜିର ଟିଫିନ୍ ବର୍ଷା ପାଗରେ କ'ଣ ହେଇଛି। ଆଜି ହେଇଛି ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍, ଦେଖନ୍ତୁ, ପୁରା କ୍ଷୀରି, ମସ୍ତ ବାସ୍ନା ଆସୁଛି। ଆଉ ତା ସହିତ ପଡ଼ିଛି ଦେଖନ୍ତୁ ଗୋଟେ କାଜୁ, କିସମିସ୍ ଇତ୍ୟାଦି। ଏଇଟା ସବୁ ବୋଉ ବନେଇଛି, ମସ୍ତ ବାସ୍ନା ଆସୁଛି। ଦେଖିବା, ଖାଇବା କେମିତି କ'ଣ ଲାଗୁଛି। ଚାଲ, ଫାଷ୍ଟ ବାଇଟ୍। ମସ୍ତ।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ପ୍ୟାକିଂ ହେଇଯାଇଛି। ଦେଖନ୍ତୁ, ଏଇସବୁ ଜିନିଷ ଅଛି, ଗ୍ୟାସ୍, ଚୁଲା, ଏ ଚାଉଳ, ତାପରେ ୟା ଭିତରେ ବହୁତ ସାରା ଜିନିଷ ଅଛି। ଆମେ ଆମ କାମରେ ବ୍ୟସ୍ତ, ଆଉ ଆମର ବ୍ୟକ୍ତି ମାନେ ମୋ ସ୍ୱାମୀ, ଆପଣମାନଙ୍କ ଭାଇ, ଦେଖନ୍ତୁ ସିଏ କେଉଁ କାମରେ ବ୍ୟସ୍ତ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସେ ଘରେ ରହିଲେ ମାନେ ତାଙ୍କର ଆଉ ସାଇଲେଣ୍ଟଲି ବସିବେନି, ମୁଁ କିଛି ନା କିଛି ଗୋଟେ କରିବି। ଆଉ ଆମର ଆଉ ଦୁଇ ଜଣ ଦେଖନ୍ତୁ, ସିଏ କେଉଁ କାମରେ ବ୍ୟସ୍ତ ଅଛନ୍ତି। ଓହୋ, ମୋ ପାଇଁ? ହଁ, ମୋର ଅଲଗା ରୋଷେଇ କରିବି। ମାନେ ମୁଁ ଅଲଗା ରୋଷେଇ କରିବି ବୋଲି ସେ ମୋ ପାଇଁ ପ୍ରିପାରେସନ୍ କରିଦେଉଛନ୍ତି, ଆମକୁ ଭିନେ କରିଦେଉଛନ୍ତି। ଦେଖନ୍ତୁ, ଓଲଟା ଆଡ଼ୁ କାଟୁଛ।
ଆଉ ଦୁଇ ଜଣ କାଟୁଛନ୍ତି, ଜଲ୍ଦି ଜଲ୍ଦି।
ହାତ କଟିଯିବ ଜାଣିବ। ଆଉ ଇଏ ହେଉଛନ୍ତି ଆମର ସୈନ୍ୟ ସାମନ୍ତ ମାନେ।
ତମେ ନେଇକି ଆଇଛ।
ହଁ।
ଏଇଠି ସବୁ ଏତିକି ସବୁ ପଲିଥିନରେ ତାଙ୍କ ଜିନିଷ ପୁରେଇକରି ଭିନା କରିଦବୁ।
ଭିନେ କରିଦବ। ମୁଁ ସେ ଯୋଉ କ'ଣ କହନ୍ତିନି ସେଇଟା ଯୋଉ ମୁଁ କେସ୍ କରିଦେବି। ମୋତେ 2 ଦିନରେ ଭିନେ କରିଦେଲେ ତାଙ୍କୁ କେସ୍ ମୁଁ କରିଛି। ତାଙ୍କୁ ତାଙ୍କର ଦଣ୍ଡ ସ୍ୱରୂପ ତାଙ୍କୁ ଦୁଇଟା ମ୍ୟାଗି ପ୍ୟାକେଟ୍ ଦେଇଦିଅନ୍ତୁ, ବାସ୍ ଶୋଇଲା।
ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମସ୍ତେ ନିଜ ନିଜର କାମକୁ ସାରିକି ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇକି ଗାଧେଇ ପାଧେଇକି, ଦେଖନ୍ତୁ, ମୁଁ ବି ପୁରା ଫ୍ରେଶ୍ ହେଇଯାଇଛି। ଆଉ ତାପରେ ବର୍ତ୍ତମାନ ଟାଇମ୍ ହେଇଛି ପୁରା ଖାଇବାର ଟାଇମ୍। ଆଉ ଦେଖନ୍ତୁ ଆଜିର ଖାଦ୍ୟ କ'ଣ କ'ଣ ହେଇଛି। ଫାଷ୍ଟ ତ ହେଲା ଭାତ, ଆଉ ଯେଉଁ ଛତୁ ଦେଖାଉଥିଲି ସକାଳେ ବୋଉ ଆଣିଥିଲା, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ, ପୁରା ଝାକାସ୍। ତା ସହିତ ଏ ତରକାରୀ ହେଇଛି। ଏଇଟା କ'ଣ? କଦଳୀ ମଞ୍ଜା, କଦଳୀ ମଞ୍ଜା, ତାପରେ ଆଳୁ ଆଉ କଲରା ଭଜା। ଏଇଟା କି ପିଠା? ଏଇଟା କି ପିଠା?
କଦଳୀ ମଞ୍ଜାର ହିଁ।
ହେଁ?
କଦଳୀ ମଞ୍ଜାର ବରା।
କଦଳୀ ମଞ୍ଜାର ବରା। ଓହ, ଏମିତି ବି କରିଛନ୍ତି, ବାह क्या बात है।
ଏଇଟା ମୁଁ ବନେଇଛି, ଖାଇକି କୁହ କେମିତି ଲାଗୁଛି।
ତ ଦେଖିବା ତାହେଲେ ବର୍ତ୍ତମାନ ଖାଇକି ରିଭ୍ୟୁ ଦେବା। ଆଚ୍ଛା, ସେଇ ପିଠାଟା ଖାଇବା, କଦଳୀ ମଞ୍ଜା ବରା ନା ପିଆଜି?
ବରା, ପିଆଜି, ଯାହା ଭାବୁଛ।
ଭଲ ଭଲ। ତାପରେ ତାଙ୍କର ନାଇଁ, ଜବରଦସ୍ତି ନାଇଁ, ଭଲ ଲାଗୁଛି।
ଜବରଦସ୍ତିରେ ଭଲ। Thank you.
ତାପରେ ତାଙ୍କର ବି ଏପଟେ ବାଢ଼ା ବୁଢ଼ି କରୁଛନ୍ତି। ବର୍ତ୍ତମାନ ସମସ୍ତେ ଖାଇବା, ଏପଟେ ବାପା ଖାଉଛନ୍ତି। ଚାଲ ବର୍ତ୍ତମାନ ଖାଇଦେବା, ତାପରେ କଥା ହେବା। ଛତୁ ତୁମ ଦେଖିବା କେମିତି ଲାଗୁଛି, ଭରଣ୍ଡା ଛତୁ।
ଖାଲି ହାମ୍ପି ଦେବ ଏମିତି ଧରିବ।
କେମିତି?
ଦେଖନ୍ତୁ ଗାଇସ୍, ତାଙ୍କ ଦୁଇ ଜଣ ଏକାଠି ଖାଉଛନ୍ତି ଆଉ ବେଶୀ ନେଇଛନ୍ତି ସବୁଠୁ ତରକାରୀ ବି ଦେଖନ୍ତୁ, ବେଶୀ ବେଶୀ ନେଇଛନ୍ତି ଦେଖ।
ଆମର ଦୁଇ ଜଣ।
ଆମେ ଦି ଜଣ ଖାଉଛୁ ଯେ, ସେଥିପାଇଁ ବେଶୀ ନେଇଛୁ।
ତମର ଏକୁଟିଆ ଏକୁଟିଆ ମିଶେଇଦେଲେ ଆମ ଦି ଜଣ।
ଆମର ଏକ୍ସଟ୍ରା ଆଇଟମ ଗୋଟେ ଆଡ୍ ହେଇଛି ଟମାଟୋ।
ହଁ, ଯାହା ବି ହଉ।
ଦେଖେଇଦେ ଟିକେ।
ଦେଖ।
ଆମର Extra item.
ହଁ, ଏଇଟା ଦିଅ, ମୋତେ ଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିରେ ସବୁ ଜିନିଷପତ୍ର ଲୋଡ଼ିଂ ହେଇଗଲା। ଦେଖନ୍ତୁ, ଗ୍ୟାସ୍, ଚାଉଳ, ସେପଟେ କନ୍ଥା କମଳ, ତାଙ୍କର ବ୍ୟାଗ୍, ସେପଟେ ଆଉ ଗୋଟେ ଏପଟେ ବ୍ୟାଗ୍ ଅଛି। ଏଇଟା ମଧ୍ୟ ଏଠି ଡ୍ରେସ୍ ପତ୍ର, ବହି ଖାତା ସବୁ ଲୋଡ଼ିଂ ହେଇଗଲା। ଇଏ ଯେଉଁ ତାଙ୍କର ଭିନେ ରାନ୍ଧିବେ କହୁଥିଲେ, ତେଣୁ ତାଙ୍କୁ ଗାଡ଼ିରେ ଏଠି ଲୋଡ଼ିଂ କରି ଆକ୍ଚୁଆଲି ପଠେଇଦେବା ବର୍ତ୍ତମାନ।
ଭିନେ ରାନ୍ଧିବେ, ଭିନେ କରିଦଉଛନ୍ତି ଯେ ଡାଇରେକ୍ଟ ଆଉ ଘରେ ବି ରଖୁନାହାନ୍ତି, ଘରୁ ବି ପଠେଇ
ଡାଇରେକ୍ଟ ଏକାଥରେ ବିଦା। ତ ଆକ୍ଚୁଆଲି ଗାଇଜ୍, ମେନ୍ କଥା ହେଲା ଯେ ସିଏ ହଷ୍ଟେଲ, ହଷ୍ଟେଲ ତ ନୁହଁ, କ'ଣ ରୁମ୍, ମେସ୍ ବା ଯାହା ବି ହଉ, ତ ସେଠି ସିଏ ରହିବେ। ତେଣୁ ତାଙ୍କର ଜିନିଷପତ୍ର ସବୁ ଯାଉଛି ବର୍ତ୍ତମାନ ହଷ୍ଟେଲ ପାଇଁ। ଆମେ ସନ୍ଧ୍ୟାରେ ବର୍ତ୍ତମାନ ଲୋଡ଼ିଂ ହେଇଗଲା, ବାହାରିବା ଗାଡ଼ିରେ ଆଉ ରୁମ୍ରେ ଯାଇକି ରହିବେ। ତାଙ୍କର ପରୀକ୍ଷା ଏକ୍ଜାମ୍ ଚାଲିଛି। ଏପଟେ କପିଳ ଭାଇ ମଧ୍ୟ ପହଞ୍ଚି ଆସିଛନ୍ତି। ତାଙ୍କ ପାଇଁ ଡିଏକ୍ସନ୍ ଚା, ସ୍ପେଶାଲ ଟି, ଡିଏକ୍ସନ୍ର ଚା ତିଆରି ଚାଲିଛି, ପିଇବେ।
ସ୍ପେଶାଲ ଟି।
ତାପରେ ଆମେ ବାହାରିବା ବର୍ତ୍ତମାନ କରଞ୍ଜିଆକୁ। ତ ଚାଲ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରି ଗଲୁ ଘରୁ ଆଉ ଅଲରେଡ଼ି ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। କରଞ୍ଜିଆ ପହଞ୍ଚିବା ଠିକ୍ ରାତି ରାତି। ତାପରେ ପୁଣି ଆମେ କପିଳ ଭାଇ ସାଙ୍ଗରେ ଯିବୁ ଆଜି ବାରିପଦା। ତ ତାଙ୍କୁ ଆମେ ଛାଡ଼ିଦେବୁ ଇଏ ରୁମ୍ରେ। ତ ଚାଲନ୍ତୁ, କରଞ୍ଜିଆ ପହଞ୍ଚିଯିବା ଡାଇରେକ୍ଟ, ତାପରେ କଥା ହେବା। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ବାହାଘରରେ ଗାଡ଼ି ଚାଲି ଚାଲି ରାସ୍ତାର ଅବସ୍ଥା କ'ଣ କରିଦେଇଛନ୍ତି। ଆମର ଜଙ୍ଗଲ ରାସ୍ତାର ଦେଖନ୍ତୁ, ପୁରା କାଦ ପୁରା କ୍ଷୀରି କରିଦେଇଥିଲେ ପୁରା। ସେ ଯେମିତି ଟ୍ରାକ୍ଟରରେ କାଦ କଲା ପରେ ଯେଉଁ ମାଟି ବାସ୍ନାଟା ଆସେ ନା, ମାଟି ଚାଷ ମାଟି, ପୁରା ସେମିତି ବାସ୍ନା ହେଉଥିଲା 2 ଦିନ ପରେ।
ଗାଁ ମାଟିର ବାସ୍ନା ଯୋଉ କୁହନ୍ତି, ସେ ଏଇଠି
ସେଇଠି ଏଇଠି ଅନୁଭବ ହଉଥିଲା।
ବାସ୍ନା ପାଇନୁ ଆଜି।
ପାଇନ। ତ ସେଦିନ ପାଇଥିଲେ ଯେ ବାହାଘର ପରେ ସବୁ ଗାଡ଼ି ଚାଲିକି ଏମିତି କରିଦେଇଥିଲେ।
ସେଦିନ
ଦେଖନ୍ତୁ, ପୁରା କାଦୁଅ ଏମିତି। ତ ଚାଲ ଗାଇଜ୍, ବର୍ତ୍ତମାନ ଦେଖିକି, ହଁ, ତ ଚାଲ ବର୍ତ୍ତମାନ ଯିବା ଆମେ କରଞ୍ଜିଆ ପହଞ୍ଚିବା। ଫ୍ରେଣ୍ଡସ୍, ଫାଇନାଲି ଆମେ କରଞ୍ଜିଆ ପହଞ୍ଚିଗଲୁ। ପହଞ୍ଚିଲା ପରେ ତାଙ୍କ ପାଇଁ ସେ ରୋଷେଇ କରିବେ ନା, ତାଙ୍କ ପାଇଁ ଗୋଟେ ଗ୍ୟାସ୍ ମରାମତି ବା ରିଫିଲିଂ ଚାଲିଛି। ଫିଲିଂ କରାହେଉଛି ଏଠି ଗ୍ୟାସ୍ ଦୋକାନରେ କରଞ୍ଜିଆରେ। ତାପରେ ଗ୍ୟାସ୍ ଟାଙ୍କି ନେଇକି ଯିବା। ତ ଫାଇନାଲି ଗାଇସ୍, ତାଙ୍କୁ ଆମେ ତାଙ୍କ ରୁମ୍ରେ ଛାଡ଼ିଦେଲୁ। ସବୁ ଜିନିଷପତ୍ର ଗାଡ଼ିରୁ ଅନଲୋଡ଼ିଂ କରିଦେଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ବାରିପଦା ଅଭିମୁଖେ। ସମୟ ପାଖାପାଖି 8ଟା ପ୍ଲସ୍ ହେଇଗଲାଣି। 9ଟା ପାଖାପାଖି ନାହିଁ, ହଁ, 8ଟା ପ୍ଲସ୍ ହେଇଛି। ଆଉ ତ ବର୍ତ୍ତମାନ ଆମେ ବାରିପଦା ଅଭିମୁଖେ କପିଳ ଭାଇଙ୍କ ସହିତ ଯାଉଛୁ। ଆଉ ତାଙ୍କର ସବୁ ଜିନିଷ ଦେଇଦେଲୁ। ପୁଣି କାଲି ଆସିତେ ହେବ ମୋତେ। ତାଙ୍କର ଆଉ କିଛି କିଛି ଜିନିଷ ମାର୍କେଟିଂ ବାକି ଅଛି। ସବୁ କିଛି ଜିନିଷ ରେଡ଼ି କରିଦେଲା ପରେ ସେ ଆରାମରେ ରହିବେ। ତେଣୁ ପାଠ ପଢ଼ା, ଏକ୍ଜାମ୍ ସବୁ କିଛି ତାଙ୍କର ଚାଲିବ। ତ ଏକ୍ଜାମ୍ ତ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ଏଇଆ ଆଜିର ବ୍ଲଗ୍ ଥିଲା। ଆମେ ଚାଲିଲୁ ବାରିପଦା ଅଭିମୁଖେ। ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ଏ ଭିଡ଼ିଓଟା ମଧ୍ୟ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବି ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆସିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ ଶେଷ ସମୟ ପର୍ଯ୍ୟନ୍ତ ଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Bye bye, take care, good night.